ଡାଇରେକ୍ଟର ସାର୍ଙ୍କ ସହିତ, ଟିମ୍ ସହିତ ବି କଥା ହେଇଛୁ। ଏୟାରଲିଫ୍ଟ ପାଇଁ ପ୍ରୋସିଜର ଚାଲିଛି। ଆମେ ସିଗ୍ନେଚର ତାଙ୍କ ପ୍ୟାରେଣ୍ଟସ୍ ମାନେ, ୱିଟନେସ୍ ମାନେ ସବୁ କରିସାରିଛୁ। ତ CP ସାର୍ଙ୍କ ସହିତ ବି, କମିଶନର ସାର୍ଙ୍କ ସହିତ ବି କଥା ହେଇଛୁ। ସମସ୍ତେ ସହଯୋଗ ପାଇଁ ବି ରେଡ଼ି ଅଛନ୍ତି। କେତେବେଳେ ବି ହେଇପାରେ, ବହୁତ ଖୁବ୍ ସମୟ ଭିତରେ ଟ୍ରାଏ ଚାଲିଛି।
କେତେ ସମୟ ଭିତରେ?
2-3 ଘଣ୍ଟା ସମୟ ଲାଗିବ ଆଟଲିଷ୍ଟ।
ବର୍ତ୍ତମାନ କଣ୍ଡିସନ ଝିଅଟିର କେମିତି ଅଛି?
ଡକ୍ଟରଙ୍କ ହିସାବରେ, ଡାଇରେକ୍ଟର ସାର୍ ବି ଯେଉଁ ଭଳିଆ କଥା କହୁଥିଲେ, ଆଗରୁ ଟିକେ କଣ୍ଡିସନ୍ ୱିକ୍ ଥିଲା, ମାନେ ଲଙ୍ଗସ୍ ହଉ, ହାର୍ଟ ହଉ, କିଡ଼ନୀ ହଉ, ସବୁ ଇଫେକ୍ଟେଡ଼ ଥିଲା। ତ ଏବେ ଟିକେ ରିକଭରି କରୁଛି। ହାର୍ଟ ଆଉ କିଡ଼ନୀରେ ଟିକେ ଇଫେକ୍ଟ କମ୍ ଅଛି, କିନ୍ତୁ ଲଙ୍ଗସ୍ ଉପରେ ଟିକେ ଅଛି। ତ ଯେହେତୁ ୟାଠୁ ଟିକେ ବେଟର୍ ଟ୍ରିଟମେଣ୍ଟ ହେଇପାରିବ, ଫାୟାର ବେଟର୍ ଟିମ୍ ବି ଅଛନ୍ତି। ଦିଲ୍ଲୀ ବହୁତ ପୁରୁଣା, ବଡ଼, ବହୁତ ବଡ଼ ହସ୍ପିଟାଲ। ସେଥିପାଇଁ ଆମେ ଏଗ୍ରି, ଫ୍ୟାମିଲି ମେମ୍ବର ଏଗ୍ରି କରିଛନ୍ତି ସେଠିକି ନେଇକି ଯିବା ପାଇଁ, ଟ୍ରିଟମେଣ୍ଟ ପାଇଁ ଦିଲ୍ଲୀ ନେଇକି ଯିବା ପାଇଁ।
କେମିତି ପରିବାର ଲୋକ କିଏ ଯିବେ କି ତାଙ୍କ ସହିତ?
ହଁ, ପରିବାର ଲୋକ, ଫ୍ୟାମିଲି ମେମ୍ବର ଯିଏ 5 ଜଣ ଯିବେ। ଯେହେତୁ ଜଣେରୁ 2 ଜଣ ଆମେ ତାଙ୍କୁ ଭାବିଛୁ, ପୀଡ଼ିତାଙ୍କ ସହିତ ଆମେ ତାଙ୍କୁ ପଠାଇବା, ଆମେ ରିକ୍ୱେଷ୍ଟ କରୁଛୁ, ସେ ମଧ୍ୟ ଏଗ୍ରି କରୁଛନ୍ତି। ସମସ୍ତେ ସହଯୋଗ ଅଛନ୍ତି, କୋର୍ଡ଼ିନେଟ୍ ବି କରୁଛନ୍ତି, ସବୁ ବେଟର୍ ଟ୍ରିଟମେଣ୍ଟ ବି ଚାଲିଛି। କିନ୍ତୁ ୟାଠୁ ଫାୟାର ବେଟର୍ ଟ୍ରିଟମେଣ୍ଟ ପାଇଁ ଆମେ ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କଲୁ, ଫ୍ୟାମିଲି ମେମ୍ବର ତାଙ୍କୁ କହିଲେ, କାରଣ ଯଦି ବେଟର୍ ଟ୍ରିଟମେଣ୍ଟ ୟାଠୁ ଯଦି ସେଠି ବେଟର୍ ହେଇପାରୁଛି, ତ ନିଶ୍ଚିତ ଭାବରେ। ତ ଆମେ ସ୍କିନ୍ ପାଇଁ ବି କଥା ଦେଉଥିଲୁ, କାହିଁକିନା ସ୍କିନ୍ କେମିତି ପିଲାର ତ 75% burn injury ହେଇଛି। ତ ସ୍କିନିଂ ପାଇଁ ଆମକୁ ଦରକାର ଥିଲା, ତ ଦିଲ୍ଲୀରେ ଆଭେଲେବୁଲ୍ ଅଛି। ଯଦି ବି ଆଭେଲେବୁଲ୍ ନଥିବ, ସେ ସେଠୁ ବି ଆରେଞ୍ଜ କରିପାରିବେ, କାରଣ ଦିଲ୍ଲୀ ଏମ୍ସଟା ଟିକେ ଫାୟାର ବେଟର୍ ବୋଲି ଆମକୁ ସେଥିପାଇଁ ଏଗ୍ରି ବି କରିଛନ୍ତି ଫ୍ୟାମିଲି ମେମ୍ବର ଯିବା ପାଇଁ।
ଆଜ୍ଞା, କେତେ ସମୟ ଭିତରେ ଏୟାରଲିଫ୍ଟ କରାଯିବ ବୋଲି କିଛି ସୂଚନା ରହୁଛି?
2-3 ଘଣ୍ଟା କମ୍ ସେ କମ୍।
ବଡିର କୋଉ କୋଉ ପାର୍ଟ, ବିଶେଷ କରି ଯୋଉଟା ଇଞ୍ଜୁରି ହେଲା, କୋଉ ପାର୍ଟ ଏବେ କେମିତି କଣ୍ଡିସନ?
କମ୍ ସେ କମ୍ ଅଣ୍ଟାରୁ ତଳ ପୋଜିସନ୍ ପୁରା ଇଞ୍ଜୁରି ହେଇଛି, ଆଉ ହାତ ମଧ୍ୟ କିଛି କିଛି ଜାଗାରେ ଏମିତି ଅଛି।
ଇଣ୍ଟରନାଲ ଇଞ୍ଜୁରି କିଛି ଜଣା?
ଇଣ୍ଟରନାଲ୍ ଇଞ୍ଜୁରି ବି ମାନେ ସେ କହିବା କଥା, କିନ୍ତୁ ଯାହା କମ୍ ସେ କମ୍ ଅଛି, ସବୁ ଅଣ୍ଟାରୁ ତଳକୁ ଇଞ୍ଜୁରି ହେଇଛି।
ଆଜ୍ଞା, ବର୍ତ୍ତମାନ ଛାତ୍ରୀ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ତ କାଲି ମୁଁ ତାଙ୍କ ସହିତ ମିଟ୍ କରିଥିଲି, ନର୍ଭସ୍ ଅଛି, ଟ୍ରିଟମେଣ୍ଟ ତ ଚାଲିଛି, ନର୍ଭସ୍ ଅଛି। ଆଉ ଏତିକି କହୁଛି କି ମୁଁ ବଞ୍ଚିଯିବି ଖାଲି କୋଶ୍ଚିନ୍ଟା ପଚାରୁଛି। ତ ଆମେ ନିଶ୍ଚିତ ଆଶ୍ୱାସନା ଦେଇଛୁ, କାରଣ କିଛି ହେବନି, ଟ୍ରିଟମେଣ୍ଟ ଚାଲିଛି, ଆମେ 2-3 ଦିନ ଭିତରେ ଘରକୁ ମଧ୍ୟ ଫେରିଯିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।